ଜିମ୍ ଯାଉଥିଲେ ଖଣ୍ଡଗିରିର କୁନି କଳକୀ ବାବା। ସୁନ୍ଦର ଦିଶିବା ପାଇଁ କୁନି ବାବା ଯାଉଥିଲେ ଜିମ୍। ଆଶ୍ରମ ଭିତରେ ବି ଜିମ୍ ଉପକରଣ ରଖି ବନାଉଥିଲେ ବଡି। ସୋସିଆଲ ମିଡିଆରେ ବଡିର ଫଟୋକୁ ଉଠାଇ କରୁଥିଲେ ଅପଲୋଡ। ଏମିତି କିଛି ଫଟୋ ଏବେ ସାମ୍ନାକୁ ଆସିଛି। ବୈକୁଣ୍ଠ ଆଶ୍ରମରେ କୁନି କଳକୀ ବାବାଙ୍କ ଜିମ୍ ଫଟୋ ଏବେ ହେଉଛି ଜୋରସୋରରେ ଭାଇରାଲ। ତେବେ କୁନି କଳକୀ ବାବା ଜିମ୍ ଯାଉଥିଲେ, ନିଜ ବଡିକୁ ବିଲ୍ଡ କରିବା ପାଇଁ ସେ ସବୁ ପ୍ରକାର କସରତ କରୁଥିଲେ ଏବଂ ସୁନ୍ଦର ଦିଶିବା ପାଇଁ, ନିଜକୁ ଫିଟ୍ ରଖିବା ପାଇଁ ବଡି ବନାଉଥିଲେ ଏବଂ ଏହିସବୁ ଫଟୋ ଗୁଡ଼ିକ ସେ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଏବେ ଏହି ଫଟୋ ଗୁଡ଼ିକ ଜୋରସୋରରେ ଭାଇରାଲ ହେଉଛି। ବୈକୁଣ୍ଠ ଆଶ୍ରମ ଏବଂ କୁନି କଳକୀଙ୍କୁ ନେଇକି ବିବାଦ ଥମିବାର ନାଁ ଧରୁନି। କିଭଳି ଭାବରେ ଲକ୍ଜରିୟସ୍ ଲାଇଫ୍ ଜିଉଥିଲେ, ଦାମୀ ଗାଡ଼ି ଚଢ଼ୁଥିଲେ, ଦାମୀ ବାଇକ୍ ବ୍ୟବହାର କରୁଥିଲେ, ଯେଉଁ ସବୁ ଜିନିଷ ସାର୍ଟ ଏସବୁ ବ୍ୟବହାର କରୁଥିଲେ ତା ମଧ୍ୟ ବ୍ରାଣ୍ଡେଡ୍ ଥିଲା, ଏସବୁ କିଛି ଲୋକ ଜାଣିସାରିଛନ୍ତି। ଏହାରି ଭିତରେ ଜିମ୍ ଯାଉଥିବା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, କୁନି କଳକୀ ବାବାଙ୍କର ଆଉ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ନିଜର ବଡିକୁ ବିଲ୍ଡ କରିବା ପାଇଁ ସେ ଜିମ୍ ଯାଉଥିଲେ ଏବଂ ସେ ଫଟୋକୁ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏବେ ସେ ଫଟୋ ଭାଇରାଲ ହେଉଛି।
ହଁ, ନିହାତି ଭାବେ ଶୁଭଶ୍ରୀ, ସବୁଠୁ ବଡ କଥା ହଉଛି କିଛି ଦିନ ନୀରବତା ପରେ ପୁଣି ଥରେ ବୈକୁଣ୍ଠ ଆଶ୍ରମ ଆଉ କୁନି କଳ୍କୀ ବାବାଙ୍କ ବାପା କାଶୀନାଥଙ୍କ ବିରୁଦ୍ଧରେ ମାମଲା ସାମ୍ନାକୁ ଆସିଛି ଏବଂ ତାପରେ ପରେ ଆଜି ଫଟୋ କିଛି ସାମ୍ନାକୁ ଆସିଛି, ଯୋଉ ଫଟୋରେ ଆପଣ ଦେଖିପାରୁଥିବେ କୁନି କଳ୍କୀ ବାବା, ଯାହାଙ୍କୁ କୁହାଯାଉଛି ଯେ କାଶୀନାଥ ମିଶ୍ରଙ୍କର ପୁତ୍ର ବୋଲି, ତାଙ୍କର କିଛି ବଡ ଫଟୋ ସାମ୍ନାକୁ ଆସିଛି ଏବଂ ସେ ଫଟୋରେ ସେ ଜିମ୍ ରେ କସରତ କରୁଥିବାର ଫଟୋ କିଛି ଏବେ ଦେଖିବାକୁ ମିଳିଛି। ଏବଂ ଗତକାଲି ଭରତପୁର ଥାନାରେ ଏବଂ ଶହୀଦନଗର ଥାନାରେ ଜଣେ ବ୍ୟକ୍ତି କୁନି କଳ୍କୀ ବାବାଙ୍କ ବାପାଙ୍କ ନାଁରେ ଅଭିଯୋଗ ଆଣିଥିଲେ କି ତାଙ୍କ ସ୍ତ୍ରୀଙ୍କୁ ନିଖୋଜ କରିଦିଆଯାଇଛି, ତାଙ୍କ ସ୍ତ୍ରୀଙ୍କ ପତ୍ତା ମିଳୁନାହିଁ, ସେଥିରେ ଆଶ୍ରମର ଅନେକ ଲୋକ ସମ୍ପୃକ୍ତ ଅଛନ୍ତି, ଖୋଦ୍ କାଶୀନାଥଙ୍କ ମିଶ୍ରଙ୍କ ନାଁରେ ବି ସେ ଅଭିଯୋଗ ଆଣିଥିଲେ। ଆଉ ଆଜି ସକାଳୁ ସକାଳୁ କୁନି କଳ୍କୀ ବାବାଙ୍କର ଜିମ୍ ଯାଉଥିବାର ଫଟୋ ସାମ୍ନାକୁ ଆସିଛି ଏବଂ ସେ ଫଟୋ ଯଦି ଆପଣ ଦେଖିବେ ତାହେଲେ ତର୍ଜମା କରିବେ, ଜାଣିପାରିବେ କି କୁନି କଳ୍କୀ ବାବା ବଡ ହେଇସାରିଛନ୍ତି ଏବଂ ବଡ ହେବା ପରେ ସେ ନିଜ ବଡିକୁ ମେଣ୍ଟେନ କରିବା ପାଇଁ, ସୁନ୍ଦର ଚେହେରା ବନେଇବା ପାଇଁ ଏବଂ ଜିମ୍ କସରତ କରୁଥିଲେ। ତା ସହିତ ଆଶ୍ରମରେ ବି ଆପଣଙ୍କର ଜିମ୍ର ସବୁ ଇକ୍ୱିପମେଣ୍ଟ ସବୁ ବ୍ୟବହାର କରାଯାଉଥିଲା। ସେ ଆଶ୍ରମରେ ବି ଦିନ ରାତି କସରତ କରୁଥିଲେ, ଯାହାଫଳରେ ସୁନ୍ଦର ଚେହେରା ତାଙ୍କ ନିଜର ବନେଇ ପାରିବେ। ଏବଂ ତାର କିଛି ଫଟୋ ଆସିଛି। ଆପଣ ଫଟୋରେ ବି ସେ ନିଜର ସୋସିଆଲ ଆକାଉଣ୍ଟ ଯୋଉ ରହିଛି ଇନଷ୍ଟା ଆଉ ଫେସବୁକରେ ଅପଲୋଡ କରୁଥିଲେ, କିନ୍ତୁ ଏବେ ସେ ସୋସିଆଲ ମିଡିଆ ଆକାଉଣ୍ଟକୁ ସେ ବନ୍ଦ କରିଦେଇଛନ୍ତି। କିନ୍ତୁ କିଛି ଫଟୋ କିଛି ତାଙ୍କର ବନ୍ଧୁମାନଙ୍କ ପାଖରେ ଥିଲା, ଯାହା ଏବେ ଭାଇରାଲ ହୋଇଛି। ତେବେ କେଉଁଠି ନା କେଉଁଠି ଯୋଉ ପୂର୍ବରୁ କୁହାଯାଉଥିଲା କି ଆକାଶବାଣୀ ହେଇଛି, ଶୂନ୍ୟବାଣୀ ହେଇଛି, ପୂର୍ବରୁ ତାଙ୍କର ଆଉ ଜଣେ କର୍ମଚାରୀ ଯେମିତି କହୁଥିଲେ, ତାଙ୍କ ନାଁରେ ଅନେକ ମିଛ କହୁଥିଲେ କି କୁନି କଳ୍କୀ ବାବା ସ୍ୱୟଂ ଜଗନ୍ନାଥଙ୍କ ଅବତାର, ଏବଂ ତାକୁ ନେଇକି ବିବାଦ ବଢିଲା। ବିବାଦ ପରେ ପରେ ଗୋଟେ ପରେ ଗୋଟେ ଆଶ୍ରମ ବିରୁଦ୍ଧରେ ଅନେକ ଲୋକ ସାମ୍ନାକୁ ଆସିଲେ, ଅନେକ ବ୍ୟକ୍ତି ସାମ୍ନାକୁ ଆସିଲେ ଏବଂ ଆଶ୍ରମରେ କୁନି କଳ୍କୀ ବାବାଙ୍କର ବ୍ୟକ୍ତିତ୍ୱ ସବୁ ମିଛ ଏବଂ ସବୁ କିଛି ମିଛର ପାହାଡ ଉପରେ ଖୋଲା ଯାଇଥିଲା ବୋଲି କହିଥିଲେ। କିନ୍ତୁ ଏବେ କିଛି କିଛି କଥା ସାମ୍ନାକୁ ଆହୁରି ଆସୁଛି କି ଯୋଉ ସସ୍ପେନ୍ସ ଭିତରେ ରହୁଥିଲେ କି କୁନି କଳ୍କୀ ବାବା।
ନିଶ୍ଚିତ ଭାବରେ ସତ୍ୟଜିତ, ମିଛର ପାହାଡ଼ ଉପରେ ବୈକୁଣ୍ଠ ଧାମ ଆଶ୍ରମକୁ ଛିଡ଼ା କରାଯାଇଥିଲା ଏବଂ ଜଣେ ଛୋଟ ଛୁଆକୁ କିଭଳି ଭାବରେ କଳ୍କୀ ଅବତାର ସଜାଯାଇ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲା, ତୁଳସୀ ପାଦରେ ରଖାଯାଉଥିଲା, ଏ ଘଟଣା ଭାଇରାଲ ହେଉଛି। ଏବଂ ଏବେ ଜିମ୍ କିଭଳି ଭାବରେ ଯାଇ ବଡି ବିଲ୍ଡ କରିଥିଲେ କୁନି ବାବା, ସେ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ।